ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବ୍ୟାପକ ଭଙ୍ଗାରୁଜା। ଅଫିସ ଭିତରେ ପଶି ବିଜେପି କର୍ମୀ କଲେ ହଙ୍ଗାମା। ଜିଲ୍ଲାପାଳଙ୍କ ଗାଡ଼ିର ନେମ୍ପ୍ଲେଟ୍ ଭାଙ୍ଗିବା ସହ ଅଫିସରେ ପଶି ଆସବାବପତ୍ର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ ଆଣି ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ଗଣବିକ୍ଷୋଭ କରାଯାଇଥିଲା। ଏହି ଗଣବିକ୍ଷୋଭରେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବିଧାୟକ ବିଷ୍ଣୁ ସେଠୀ, ବିଜେପି ରାଜ୍ୟ ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳଙ୍କ ସମେତ ଜିଲ୍ଲାର ତୁଙ୍ଗ ନେତାମାନେ ଧାରଣାରେ ବସିବା ସହ ସଂରକ୍ଷଣ ଚଞ୍ଚକତା ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ବିଜେପି କର୍ମୀ ବିକ୍ଷୋଭ କରିବା ସହ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ କର୍ମୀମାନଙ୍କୁ ପୋଲିସ ଅଟକାଇଥିଲା। ତଥାପି ବିଜେପି କର୍ମୀମାନେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି, ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ତେବେ ବିଜେପି ନେତାଙ୍କ କହିବା କଥା, ଏହା ଜନ ଅସନ୍ତୋଷର ପରିଣାମ। ଏହି ଘଟଣା ପରେ ଏସ୍ପି କହିଛନ୍ତି, ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜିଲ୍ଲାପାଳ ବି କହିଛନ୍ତି କି ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଗ୍ରହଣ କରାଯିବ।
ଉତ୍ତେଜନା କେମିତି କ'ଣ ଆସି ଆମେ ତ ଜାଣିନୁ, ଏଠି ବସିଛୁ। ଯେତେବେଳେ ଶୁଣିଲି ଯେ ଏଠି କ'ଣ ମେଞ୍ଚେ ପିଲା ପଶିଗଲେଣି, ଆହୁରି କ'ଣ କରିବେ, ଯାଇ ଗୋଡ଼ ହାତ ଧରି ତାଙ୍କୁ ସବୁ ବିଦା କରି ଗେଟ୍ ଟେକି ଚାବି ପକେଇଲି।
ଇଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଚାଲିଛି, ଏବେ ବି ଶାନ୍ତିପୂର୍ଣ୍ଣ ଚାଲିଛି। ଆମେ ରାଲିରେ ଆସିଲୁ, ଏଠି ସଭା କଲୁ, ଏବେ ପ୍ରତିନିଧି ଦଳ ଯିବେ ଦାବିପତ୍ର ଦେବା ପାଇଁ। ବାକି ଆଉ ବିଶୃଙ୍ଖଳା କ'ଣ କୋଉଠି ହେଇଛି ମୁଁ ଜାଣିନି, ମୋ ପାଖରେ ଖବର ନାହିଁ। ଯଦି କିଛି ହେଇଥିବ ତାକୁ ପୋଲିସ ସେ ଦାୟିତ୍ୱ ବୁଝିବ।
ଶାନ୍ତିପୂର୍ଣ୍ଣ ଭାବରେ ମୁଁ ତ ଆସି ବସିଛି ଏଠି। ମୁଁ ତ ଜାଣିନି କ'ଣ ହେଇଛି, କିଏ କରିଛି, କ'ଣ କରିଛି। ଆପଣଠୁ ଶୁଣୁଛି ଫାର୍ଷ୍ଟ ଟାଇମ୍। ମୁଁ ତ ଜାଣିନି, ମୁଁ ତ ଏଠି ବସିଛି। ଡିମାଣ୍ଡ ହେଉଛି ଯେ ଶୀଘ୍ର ରିଜର୍ଭେସନକୁ ର ସ୍ପଷ୍ଟତା ଆସୁ। ଯାହା ସୁପ୍ରିମକୋର୍ଟ ଦେଇଛି, ଯେଉଁ ଆଧାରରେ ତୁମେ ଗାଇଡ଼ଲାଇନ୍, ସୁପ୍ରିମକୋର୍ଟ ଅନୁସାରେ ଗାଇଡ଼ଲାଇନ୍ ବନେଇକି ତୁମେ ରିଜର୍ଭେସନ୍ ଦିଅ। ଯାହାକୁ ଯେତିକି ମିଳିବା କଥା ସେତିକି ମିଳିବା ଉଚିତ।
ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ସେମାନେ ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ହଠାତ୍ କିଛି ତାଙ୍କର କର୍ମୀ ଆସିକି ଭିତରେ ପଶିକି ଯାହା ଯାହା ଆଇନ ଶୃଙ୍ଖଳା ପରିସ୍ଥିତି କରିଛନ୍ତି। ତେଣୁ ସେଥିପାଇଁ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ରେଲି ଥିଲା, ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଯୋଉ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ଆପଣ ଯୋଉ ଫୋର୍ସ ରଖିବା କଥା, ସେଇ ହିସାବରେ କ'ଣ ମୁତୟନ ଥିଲେ ବୋଲି ଆପଣ?
ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ବିଜେପି କର୍ମୀଙ୍କ ଭଙ୍ଗାରୁଜାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି କି ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଏଭଳି କରିବା ଆଦୌ ଠିକ୍ ନୁହେଁ। ଭଦ୍ରକରେ ବିଜେପି ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି ବୋଲି ସେ କହିଛନ୍ତି। ସେପରି ଭଦ୍ରକର ବିଜେଡି ସାଂସଦ ବି ଘଟଣାକୁ ନିନ୍ଦା କରିଛନ୍ତି।
ଅତି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ଗୋଟେ ଗଣତନ୍ତ୍ରରେ ଏଭଳିଆ ହେବା ଉଚିତ ନୁହେଁ। ଆପଣମାନେ ଯାଇଛନ୍ତି, ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି ଏବଂ ଆପଣମାନେ ଯାଇକି ମେମୋରାଣ୍ଡମ୍ ଦେଇପାରିବେ, କିନ୍ତୁ ଗୋଟେ ଭଙ୍ଗାରୁଜା କରିବା ତାଙ୍କର ଗୋଟେ ସଉକ ହେଇଗଲାଣି। କିଛି ହିଂସ୍ର ଏବଂ ଅସାମାଜିକ ଛୁଆଙ୍କୁ ରଖିକି ଭଦ୍ରକ ବିଜେପି ଭାବୁଛି ଆଗକୁ ବଢ଼ିବା ପାଇଁ।
ଜିଲ୍ଲାପାଳ ଅଫିସରେ ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ଏବଂ ଜିଲ୍ଲାପାଳ ଗାଡ଼ିକୁ ମଧ୍ୟ ଭାଙ୍ଗିଛନ୍ତି, ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମ ଦଳ ଯେ ବିଜୁ ଜନତା ଦଳ ଚାହେଁ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଓବିସି ମାନଙ୍କର ରିଜର୍ଭେସନ୍ ହେଉ, କିନ୍ତୁ ସେମାନେ ଯେଉଁ ଦଳ ଏ ଯେଉଁ ଘଟଣା ଘଟିଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଏହାକୁ ସମ୍ପୂର୍ଣ୍ଣ ମୁଁ ବିରୋଧ କରୁଛି ସାଂସଦ ଭାବରେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।